ତୁ ଏଠି କେମିତି ଆସିଲୁ? କିଏ ଦେଲା ତୋତେ ମୋ ଠିକଣା?
ଠିକଣା ଯୋଗାଡ଼ କରିବା ପାଇଁ ଢେର କଷ୍ଟ କଲି। ଆପଣ ସେଇଦିନ ଆସିଲେ ଯେ ଆଉ ଫେରିବାର ନାଁ ଧରିଲେନି। ଆପଣଙ୍କ ପିଲାଟାକୁ ଜନ୍ମ ଦେଲା ପରେ ବସ୍ତି ଲୋକ ଯେତେବେଳେ ମୋତେ ଘରୁ ବାହାର କରିଦେଲେ, ଆପଣଙ୍କ କଥା ମୋର ଭାରି ମନେ ପଡ଼ିଲା। ଟ୍ରକରେ ବସି ସହରକୁ ଚାଲି ଆସିଲି। ହେଲେ ଏଠି ତ ହଜାର ରାସ୍ତା ହଜାର ଗଳି, ଏ ଗଳିରେ ପଶିଲେ ସେ ଗଳିରେ ବାହାରୁଛି। ୟାକୁ ତାକୁ ଢେର ପଚାରିଛି। ଶେଷରେ ନିରାଶ ହେଇ ଫେରିଯିବାକୁ ବସିଥିଲା ବେଳେ ଉପର ବାଲା ମତେ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେଲା। ନିଅନ୍ତୁ ବାବୁ, ଆପଣଙ୍କ ଝିଅକୁ କୋଳକୁ ନିଅନ୍ତୁ।
ଆମେ କିଏ କାହାର ଝିଅ, କିଏ କାହାର ବାପା? ଆମେ ଯା ଯା ଯା, ରାସ୍ତା କଡ଼କୁ ପଳେଇ ଯା। ତୋ ଝିଅକୁ ଢେର ବାପା ମିଳିଯିବେ।
ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ତ ମୋ ଝିଅର ବାପା।
ଓ ଶୁଣ, ଆରେ ଏନେ ତ ଟେଣ୍ଡର ନେଇଥିଲି, ଆଖପାଖରେ ହୋଟେଲ ନଥିଲା ବୋଲି ତୋ ଝୁମ୍ପୁଡ଼ିକୁ ହୋଟେଲ ଭାବି କିଛି ଦିନ କୁଣିଆ ହେଇଥିଲି। ହଁ, ମାନୁଛି ଗୋଟେ ଦୁର୍ବଳ ମୁହୂର୍ତ୍ତରେ କଣ ଗୋଟେ ଭୁଲ ଭାଲ ହେଇଯାଇଛି, ସେଥିରେ ତୁ ତ ଅଧିକାର ସାବ୍ୟସ୍ତ କରି ଚାଲି ଆସିଲୁ। ଏଇ ଶୁଣ, ବଞ୍ଚିବାକୁ ଚାହୁଁ ତ ଜୀବନ ନେଇ ପଳା, ଆଉ ନହେଲେ ମାରି ସିଧା ମାଟି ତଳେ ପୋତିଦେବି।
ସେଇଆ କରନ୍ତୁ ବାବୁ। ସେତିକି ହେଇଗଲେ ମୋ ଭଳି ଗାଇଚ ମାନେ ଆଉ ସହରୀ ବାବୁ ମାନଙ୍କୁ ଭଲ ପାଇବେନି, ମା ନ ହେଇ ମା ହବାକୁ ଚାହିଁବେନି। ଆସନ୍ତୁ ବାବୁ, ମାରି ଦିଅନ୍ତୁ ମତେ।
ଆସ୍ତେ। ଆରେ ଘରେ ମୋ ବାପା ଅଛନ୍ତି, ମୋ ସ୍ତ୍ରୀ ଅଛି।
କଣ କହିଲେ ବାବୁ? ଆପଣଙ୍କର ସ୍ତ୍ରୀ ଅଛି? ବୁଝିଗଲି ବାବୁ। ସାପର ପେଟ ପିଠି ଭଳି ଆପଣଙ୍କର ବି ଦିଟା ରୂପ, ଦିଟା ରଙ୍ଗ। ଆପଣ ମତେ ଭଲ ପାଇଲେ, ବାହା ହବାକୁ କଥା ଦେଲେ, ମୁଁ ଅପେକ୍ଷା କରି ବସିଛି, ଆପଣ ଆଉ ଜଣକୁ ବାହା ହେଇ ପଡ଼ିଲେ। କାହିଁକି ଆପଣ ଏମିତି କଲେ ବାବୁ? କାହିଁକି ଏ ବସ୍ତି ଝିଅଟାକୁ ଠକି ଦେଲେ? କୁହନ୍ତୁ ବାବୁ, ଜବାବ ଦିଅନ୍ତୁ।
ଏଇ ଚୁପ୍! ପାଟି ଚୁପ୍! ଜବାବ ମାଗୁଛୁ? ଏ ଅଯୋଧ୍ୟା ମହାପାତ୍ରକୁ ଜବାବ ମାଗୁଛୁ? ପାଖ ଠିଆରେ ଗନ୍ଧଉଛି, ସେ ପୁଣି ମୋ ସ୍ତ୍ରୀ ହବ।
ବାବୁ, ପଛ କଥାକୁ ସବୁ ଭୁଲିଗଲେ ବାବୁ। ମୋର ଶାଗ ପେଜରେ ଦିନ ଯାଏ। ଆପଣ ମୋ ଘରେ କୁଡ଼ିଆ ହଉ ହଉ ମାଉସ ଖୋଜିଲେ। ନାଲି ଚାହାକୁ ଯାହାର ମହକ ନାହିଁ, ସେ ମାଉସ କୋଉଠି ଯୋଗାଡ଼ କରିଥାନ୍ତା? ଶେଷରେ ଆପଣଙ୍କ ଭଳି କୁଡ଼ିଆକୁ ଖୁସି କରିବା ପାଇଁ ମୁଁ ମୋ ନିଜ ମାଉସ ଖାଇବାକୁ ଦେଲି। ଏ ଖଜୁରୀ ଚଟ ଉପରେ ଯେତେବେଳେ ମୋ ମାଉସ ଖାଉଥିଲେ ସେତେବେଳେ ବାସୁଥିଲି, ଆଉ ଆଜି ଗନ୍ଧଉଛି।
ୟେସ୍, ଗନ୍ଧଉଛୁ।
ଆପଣ ବି ଗନ୍ଧେଇବେ ବାବୁ। ଆପଣଙ୍କର ସ୍ତ୍ରୀ ଅଛି, ଏକଥା ଆପଣଙ୍କ ବାପା ଜାଣିବେ, ସ୍ତ୍ରୀ ଜାଣିବ, ଏ ଦୁନିଆ ଜାଣିବ। ମୁଁ ଡାକି ଡାକି ସମସ୍ତଙ୍କୁ କହିଦେବି, ଏବେ କହିଦେବି।
ନାଇଁ, ମୁଁ ତୋତେ ହାତ ଯୋଡୁଛି କାହିଁକି? ତୁ ସେମିତି କରନା, ତାହେଲେ ଦାମ୍ପତ୍ୟ ଜୀବନ ଝଡ଼ ସୃଷ୍ଟି ହବ। ମୋ ସ୍ତ୍ରୀ ମୋତେ ଡିଭୋର୍ସ କରିଦେଇପାରେ। ଏସବୁ ଦେଖି ମୁଁ ଜମା ସହିପାରିବିନି। ହଠାତ୍ ଦିନେ ଶୁଣିବାକୁ ପାଇବୁ ଏ ଅଯୋଧ୍ୟା ମହାପାତ୍ର ସୁଇସାଇଡ୍ କରିଦେଇଛି। କହ, ତୁ କଣ ମୋ ମରଣ ଚାହୁଁଛୁ?
ମୁଁ କଥା ଦଉଛି ବାବୁ, ମୁଁ ଆପଣଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି। ହେଲେ ବାବୁ, ଆପଣଙ୍କୁ ମୋର ଗୋଟେ କଥା ରଖିବା ପାଇଁ ପଡ଼ିବ। ମୋ ଝିଅକୁ କୋଳକୁ ନେବେ। ମତେ ସିନ୍ଦୁର ନ ମିଳିଲା ନାହିଁ, ମୋ ଝିଅକୁ ତା ବାପା ମିଳିଯାଇଛି। ଏଇ ଖୁସିରେ ମୁଁ ଆପଣଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି।
ହଁ, ଯିବୁ ଯେ, ହେଲେ ରାସ୍ତା ସବୁବେଳେ ସିଧା ନୁହେଁ, କୋଉଠି ନା କୋଉଠି ମୋଡ଼ ଆସିବ। ସେଇ ମୋଡ଼ରେ ମୋ ସ୍ତ୍ରୀ ତୋ ସାମ୍ନାକୁ ଚାଲି ନଯିବ, ମୋ ବାପାଙ୍କ ସହିତ ଭେଟ ହୋଇ ନଯିବ, ସେ କଥା କିଏ କହିପାରିବ? ପୁଣି ସେ ଟେନସନ, ପୁଣି ସେ ସୁଇସାଇଡ୍।
ତାହେଲେ କୁହନ୍ତୁ ବାବୁ, କଣ କଲେ ମୋ ଝିଅକୁ ତା ବାପର ପରିଚୟ ମିଳିବ? ଆପଣ ଯାହା କହିବେ ମୁଁ ସେଇଆ କରିବି। କୁହନ୍ତୁ ବାବୁ, ମତେ କଣ କରିବା ପାଇଁ ପଡ଼ିବ?
ଠିକ ଅଛି, ଅପେକ୍ଷା କର।
ବାବୁ, ବାବୁ।
ଏଇ ନେ, ବିଷ ପିଇଦେ।
କେମିତିକା ହୋଇପାରେ?
ଚୁପ୍ ହେଇଗଲୁ ଯେ? ଓ, ବୁଝିଗଲି, ତୁ ମରିବାକୁ ଚାହୁଁନୁ।
ବାବୁ, ମୁଁ ଆପଣଙ୍କ ଭଳି ସହରୀ ମଣିଷ ନୁହଁ। ବସ୍ତି ଝିଅ କାଇଁଚ, ପାଛିଆ ମୁଣ୍ଡଉଥିବା କାଇଁଚ, କଥା ଦେଇ କଥା ରଖିପାରେ। ମା, ମୋର ଯିବା ବେଳ ହେଇଗଲା, ମୁଁ ମୋ ବାଟରେ ଯାଉଛି, ତୁ ତୋ ବାପାଙ୍କ ପାଖରେ ଥା। ବାବୁ, ମୋ ଝିଅକୁ କୋଳକୁ ନେବେ। ସକାଳୁ ସକାଳୁ ଯଦି କିଛି ଭୁଲ କରିଦିଏ, ଆପଣ ତାକୁ ମାରିବେନି, କାହିଁକି ନା ମୁଁ ତ ନଥିବି। ଆପଣ ଯଦି ତାକୁ ମାରିବେ, ତାହେଲେ ମା ଛେଉଣ୍ଡ ଛୁଆଟା କାହାର ହବ? ମୋ କଥା ମୁଁ ରଖି ସାରିଛି ବାବୁ, ଏବେ ଆପଣଙ୍କ ପାଳି। ନିଅନ୍ତୁ ବାବୁ, ମୋ ଝିଅକୁ କୋଳକୁ ନିଅନ୍ତୁ, ନିଅନ୍ତୁ ବାବୁ।
ଏ ବାବୁ, ତୁଇ ଧରେ।
ଆବେ, ଠକିଦେଲି, ସାଂଘାତିକ ଭାବରେ ଠକିଦେଲି। ଆବେ, ତୋ ଝିଅକୁ କୋଳକୁ ନେବି ବୋଲି।